ବରିଷ୍ଠ ଯାତ୍ରା କଳାକାର ବାପି ପଣ୍ଡା ଅଛନ୍ତି। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପଣ୍ଡା, ଏ ଦୁଃଖଦ ଖବର ଯାହାକୁ କେହି ବିଶ୍ୱାସ କରୁନାହାନ୍ତି, କିନ୍ତୁ ସେ ଖବର ଆମ ପାଖରେ ଅଛି ବା ପହଞ୍ଚିଛି କି ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି।
ହଁ, ଏକ ଖବରଟା ଶୁଣି ସାରିବା ପରେ ମୁଁ ବିଶ୍ୱାସ କରିପାରୁନି ଯେ କି ଏଇଟା ସତ ନା ମିଛ। ଠିକ୍ ସେ ଦେଖାଯାଉ, କିନ୍ତୁ ଅବିଶ୍ୱାସ ହେଲେ ବି କଥାଟି ସତ ଯେ କି ସିଏ ପ୍ରାଣତ୍ୟାଗ କଲେ କାହିଁକି, କାହିଁକି ସୁଇସାଇଡ଼୍ କରିବା ଭଳି ମାନସିକତା ତାଙ୍କ ମନରେ ଆସିଲା, ଏକଥା ବି ମୁଁ ବିଶ୍ୱାସ କରିପାରୁନି। କାହିଁକି ନା ସେ ଦୁର୍ବଳ ମାନସିକତାର ମଣିଷ ନୁହନ୍ତି। ସେ ସବୁବେଳେ ହସ ଖୁସି ଆମ ସହିତ ଯେତେବେଳେ ସେ କାମ କରନ୍ତି, ଯାତ୍ରା ମଞ୍ଚକୁ ଛାଡ଼ନ୍ତୁ, ମଞ୍ଚ ବାହାରେ ମଧ୍ୟ ସେ ରାଇମୋହନ ପରିଡ଼ା, ଆଉ ମଞ୍ଚ ଉପରେ ମଧ୍ୟ ସେ ରାଇମୋହନ ପରିଡ଼ା। ତେଣୁ ରାଇମୋହନ ସମସ୍ତଙ୍କ ମନ ମୋହୁଥିବା ବେଳେ ଏମିତି ଯେ କାହିଁକି ତାଙ୍କ ମନରେ ଏମିତି ଆସିଲା ଯେ କି ମୁଁ ଆତ୍ମହତ୍ୟା କରିବି?
ଆପଣ ଏକା ସାଙ୍ଗେ କେବେ
ମୋତେ ଲାଗୁନାହିଁ ସେ ଆତ୍ମହତ୍ୟା କରିଲା ଭଳି। ଅନେକ ନାଇଁ, ମୁଁ ଏକା ସହିତ କାମ କରିନି, କିନ୍ତୁ ଗୋଟେ ମୁଭି ମୁହୂର୍ତ୍ତରେ ଆମେ ଯାଇଥିଲୁ ଏ କିଛି ଦିନ ତଳେ। ଆମର ପାର୍ଟି ସେତେବେଳକୁ ପ୍ଲେ କରୁଥାଏ, ଆମେ ମୁହୂର୍ତ୍ତରେ ଥିଲୁ ଭୁବନେଶ୍ୱରରେ, ଆମେ ଦୁଇ ଜଣ ଯାକ ସାଙ୍ଗରେ ଥିଲୁ, ଗୋଟେ ମଞ୍ଚରେ ଥିଲୁ। ସେଇଠି ଆମେ ଯାହା ଯେତିକି କଥାବାର୍ତ୍ତା ହେଲୁ, ସାଙ୍ଗ ଏଇ ମୁଭିରେ କାମ କରିବା, ଯାତ୍ରା ତ କାମ କରୁଛେ, କିନ୍ତୁ ଗୋଟେ ମଞ୍ଚ ପାଇନଥିଲି। ସେ ମୋ ସହିତ କାମ କରିନାହାନ୍ତି କେବେ, ବଟ୍ ସବୁବେଳେ ଆମ ସହିତ ସେ ବସନ୍ତି, ଆସନ୍ତି, ଆଉ ସବୁବେଳେ ବାପି ପଣ୍ଡାକୁ ସେ ଖୋଜନ୍ତି ଯେ କି ଆମେ ବାପି ବାବୁ କେବେ ଗୋଟେ ମଞ୍ଚର ମିଳିବା। ତାଙ୍କ ଷ୍ଟାଇଲଟା ହେଉଛି ଥିଲା ଏଇଆ, ସବୁବେଳେ ଡେୟାରିଂ ଆଉ ଖୁସି ମିଜାଜର ଲୋକ। କିନ୍ତୁ ସେ ଏମିତି କାହିଁକି କଲେ ମୁଁ ଏବେ ବି ବିଲିଭ୍ କରିପାରୁନି। ହୁଏତ ଏଇଟା ମିଛ ଖବର, କିନ୍ତୁ ମିଛ ହେଲେ ବି ଏଇଟା ବିଶ୍ୱାସ କରିବାକୁ ପଡ଼ିବ। ଆଉ ଗୋଟେ କଥା, ସେ ଏଇ ଯେଉଁ ଆର୍ଥିକ ସମସ୍ୟାରେ କେବେ ବି ଭାରାକ୍ରାନ୍ତ ହୋଇପଡ଼ିଥିବେ, ସେଟା ବି ମୁଁ ବିଶ୍ୱାସ କରିପାରୁନି। କାହିଁକି ନା ତାଙ୍କ ପାଖରେ ଏଇ ଯେଉଁ ସବୁ ସମସ୍ୟା ଆସିଥିଲା କରୋନା ସମୟରେ ବି ସେ ମୋ ସହିତ ତାଙ୍କ ଦୁଃଖ ସେୟାର କରିଛନ୍ତି। ସେ ସମୟରେ ମୁଁ ଯେତିକି ଜାଣିଛି।
ଆପଣଙ୍କ ସହିତ ଯଦି କଥା ହେଇଛନ୍ତି ସେଇ ସମୟରେ, ଯଦିଓ କରୋନାର ସେ ସମୟ ନାହିଁ, କିନ୍ତୁ ବାପି ବାବୁ କହିବେ କି ତାଙ୍କର ମାଇଣ୍ଡସେଟ୍ କ'ଣ ଥାଏ ଯେତେବେଳେ ପ୍ରୋବ୍ଲେମ ଆସେ, କେମିତି ତାକୁ ସେ ସାହସ ସହିତ ସମ୍ମୁଖୀନ ହୁଅନ୍ତି ବା କେମିତି ମଣିଷ ଥିଲେ?
ନାଇଁ, ଯେତେ ସମସ୍ୟା ଆସିଲେ ବି ସେ ସମସ୍ୟାଟାକୁ ସେ ସମସ୍ୟା ବୋଲି ଭାବନ୍ତିନି। ଯେତେ ସମସ୍ୟା ଆସିଲେ ମୋ ସହିତ ଯେତିକି ସମୟ ସେ ମିଶିଛନ୍ତି, ଯେତିକି ସମୟ ଆମେ କାମ କରିଛୁ କିମ୍ବା ଯେତିକି ସମୟ ଆମେ ଉଠା ବସା ହେଇଛୁ, ମୋ ପାଖକୁ ସେ ଆସନ୍ତି। ଧରନ୍ତୁ ପାଖରେ ପାଖରେ ପାଟି ପଡ଼ିଲେ ଯେମିତି ହେଉଛି କଳାକାର କଳାକାରଙ୍କ ପାଖକୁ ଯାଆନ୍ତି, ମୁଁ ଅବଶ୍ୟ ଫାଙ୍କା ନଥାଏ, ମୁଁ ଯାଇପାରେନି, କିନ୍ତୁ ରାଇ ଭାଇ ମୋ ପାଖକୁ ବହୁତ ଥର ଆସିଛନ୍ତି ଏମିତିକା। କିନ୍ତୁ ତାଙ୍କ ମନରେ ସେମିତିକା କେବେ ଆସିବ ଯେ କି ମୁଁ ସୁଇସାଇଡ଼୍ କରିବି, ଏକଥା ମୁଁ ବିଶ୍ୱାସ କରିପାରୁନି। ନିଶ୍ଚୟ ଏ ପ୍ରଚ୍ଛଦ ପଛପଟରେ ଆଉ କିଛି କାହାଣୀ ଥାଇପାରେ ବୋଲି ମୋର ବିଶ୍ୱାସ। କିନ୍ତୁ ସେଭଳି ହସ ଖୁସି ମିଜାଜର ଲୋକ ଜଣେ କେବେ ବି ଏତେ ଦୁର୍ବଳ ମାନସିକତା କେବେ ବି ଆସିବନି।
ଓକେ, ଆପଣ ଯାହା କହୁଛନ୍ତି ତା ପଛରେ ଆଉ କିଛି କାହାଣୀ ଥାଇପାରେ, ଯଦିଓ ଯାଞ୍ଚ କରାଯାଉଛି, ପରେ ହୁଏତ ସାମ୍ନାକୁ ଆସିବ ସତ କ'ଣ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଖବର କିନ୍ତୁ ରାଇମୋହନ ଆଉ ନାହାନ୍ତି, ସେ ଆତ୍ମହତ୍ୟା କରିଛନ୍ତି। ବାପି ପଣ୍ଡା ଆମ ସହିତ କଥା ହେଉଥିଲେ। ଆପଣ ଆଉ ଗୋଟେ କଥା ଆମ ସହିତ ସେୟାର କରିବେ କି? ଆପଣ ଯେମିତି କହିଲେ ପଜିଟିଭ ମାଇଣ୍ଡସେଟ୍ ଥିଲା, ଏତେ ଦୁର୍ବଳ ମାନସିକତା ନଥିଲା, କିନ୍ତୁ ସମସ୍ତଙ୍କ ସହିତ କାମ କରିବା ଆଉ ସମସ୍ତଙ୍କୁ ସେ ମାନେ ସମସ୍ତଙ୍କୁ ଅନୁପ୍ରାଣିତ କରିବା, ଏ ଖବର ମଧ୍ୟ ସମସ୍ତେ କହୁଛନ୍ତି ଯେଉଁମାନେ କାମ କରିଛନ୍ତି ତାଙ୍କ ସହିତ, ଏମିତି ଜଣେ ପର୍ସନାଲିଟି ଥିଲେ ସେ।
ଅବଭିୟସଲି, କାହିଁକି ନା ସେ ଦେଖନ୍ତୁ Bengali film, Bengali movie, Odia movie, ଆଉ ହଁ ବେଙ୍ଗଲୀ ମୁଭି, ଓଡ଼ିଆ ମୁଭି, ଆପଣଙ୍କର ଥିଏଟର, ଯାତ୍ରା, ସେ ଖାସ୍ କରିକି ତାଙ୍କର ଖାସ୍ ଗୁରୁ ଥିଲେ ହେଉଛି ମୀନକେତନ ଭାଇ। ମୀନକେତନ ସାର୍ଙ୍କ ସହିତ ସେ ବହୁତ ଗୁଡ଼ା ଆମର ଯାତ୍ରା ମଞ୍ଚରେ କାମ କରିଛନ୍ତି। ଆଉ ସେ କୁହନ୍ତି, ମୀନ ଭାଇ, ମୀନ ଭାଇ, ଆପଣଙ୍କର ଏଇ କାମଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଯେତେବେଳେ ତାଙ୍କ ଦୁଇ ଜଣଙ୍କର କଥାବାର୍ତ୍ତା ଶୁଣେ, ମୋତେ ଲାଗେ ଯେ କି ଜଣେ ଗୁରୁ ଆଉ ଜଣେ ଶିଷ୍ୟଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେ ଶିଖିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଆଉ ଗୋଟେ କଥା, ଯେତେବେଳେ ଆମର ଗୋଟେ ଟିମ୍ରେ ଯଦି କୌଣସି ଆର୍ଟିଷ୍ଟଙ୍କର କିଛି ପ୍ରୋବ୍ଲେମ୍ ଥାଏ, କିଛି ବି ତା ମନ ଦୁଃଖ ହେଇଥାଏ କୌଣସି କାରଣରୁ, ତାହେଲେ ସେ ସେ ଜାଗାରେ ପହଞ୍ଚିଥାନ୍ତି ଆଉ ତା ମନଟାକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତି। କାହିଁକିନା ସେ ସବୁବେଳେ ବିନ୍ଦାସ। କିନ୍ତୁ ସେଇଭଳି ବିନ୍ଦାସରେ ରହୁଥିବା ବ୍ୟକ୍ତି ହଠାତ୍ ତାଙ୍କର ଦୁର୍ବଳ ମାନସିକତା ଆସିଲା କେମିତି? ପ୍ରଶ୍ନବାଚୀ। ଏଇଟା ମୋ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏହା ରହିବ, ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି ତାଙ୍କ ପାଇଁ ମଧ୍ୟ ଏଆଇ ରହିବ।